ଆପଣମାନେ ଗୋଟେ ଚାଇନିଜ୍ କମ୍ବୋ ଖାଇବାର ଅଛି, ସେ ପୁଣି ପକେଟ୍ ଫ୍ରେଣ୍ଡଲି, ପେଟ ଭର୍ତ୍ତି ଖାଇବା, ଯାହାକି ମାତ୍ର 50 ଟଙ୍କାରୁ ଆରମ୍ଭ ହେଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଜାଣିପାରିବେ। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ଫୁଡ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଖାଇବା ଭିତରେ ଚାଇନିଜ୍ ଖାଦ୍ୟର ଟେଷ୍ଟ ହିଁ ସବୁଠୁ କିଛି ଡିଫରେଣ୍ଟ ଅଟେ ସବୁ ଜାଗାରେ। କିନ୍ତୁ ଆପଣମାନେ ବିଭିନ୍ନ ଜାଗାରେ ଚାଇନିଜ୍ ଖାଇବା ପାଇଁ ବିଭିନ୍ନ ରେଷ୍ଟୁରାଣ୍ଟରେ ବିଭିନ୍ନ ପ୍ରାଇସ୍ ଦେଇକରି ଆପଣ ଖାଉଥିବେ। କିନ୍ତୁ ଆଜି ଆମେମାନେ ଯାହାକି ଷ୍ଟ୍ରିଟ୍ ଫୁଡ଼୍ରେ ଚାଇନିଜ୍ ଖାଦ୍ୟର ମଜା ନେବା, ସେ ପୁଣି ଆପଣ ଡିଫରେଣ୍ଟ କମ୍ବୋରେ ଆପଣମାନେ ଏଠି ପାଇପାରିବେ। ଏଠି ଯଦି ଆପଣମାନେ ନନଭେଜ୍ ଖାଇବା ପାଇଁ ଚାହୁଁଛନ୍ତି, ଯେମିତିକି ଚିକେନ୍ 65 ପାଇପାରିବେ, ଚିଲି ଚିକେନ୍, ଚିକେନ୍ କଷା ମଧ୍ୟ ଏଠି ମିଳୁଛି। ବେଳେବେଳେ ସେ ମଟନ୍ ମଧ୍ୟ କରନ୍ତି, କିନ୍ତୁ ତା ସହିତ ଏଠି ଆପଣମାନେ ଭେଜ୍ ଫ୍ରାଇଡ଼୍ ରାଇସ୍ ପାଇପାରିବେ, ଚିଲି କୋବି, ଚିଲି ପନିର, ପନିର 65 ଏବଂ ଅଟାରେ ତିଆରି ପରଟା ମଧ୍ୟ ଏଠି ଆପଣମାନେ ଏନ୍ଜୟ ନେଇପାରିବେ। ଭାଇ, ଆପଣ କେମିତି ଜାଣିଲେ ଏଇ ଜାଗାଟାକୁ? ମାନେ ଆପଣ ଷ୍ଟୁଡେଣ୍ଟମାନଙ୍କ ପାଇଁ ତ ବହୁତ ମାନେ ପକେଟ୍ ଫ୍ରେଣ୍ଡ କହିବାକୁ ଗଲେ।
ଆମେ ଆକ୍ଚୁଆଲି ବିଆଇଟିଏମ୍ରେ ପଢ଼ୁଛୁ, ତ ବିଆଇଟିଏମ୍ରୁ ଆମେ ଏଇଠି ଫାଷ୍ଟ ଦେଖିଲୁ, ତାପରେ ଟେଷ୍ଟ କଲୁ। ତାଙ୍କ ଟେଷ୍ଟ ବି ଭଲ ଅଛି, ସେଥିପାଇଁ ଏବେ କଣ୍ଟିନ୍ୟୁ କରୁଛୁ ଏଇଠୁ। ଆଉ
ପ୍ରାଇସ୍ ହିସାବରେ ଆପଣମାନଙ୍କୁ ମୁଁ କହିଦେଉଛି, ଏଠି ଯଦି ଆପଣମାନେ ଯେମିତିକି ଚିଲି ଚିକେନ୍ ସହିତ ପରଟା ଖାଇବା ପାଇଁ ଚାହୁଁଛନ୍ତି, 70 ଟଙ୍କା ସେ ନିଅନ୍ତି। ଯଦି ଫ୍ରାଇଡ଼୍ ରାଇସ୍ ସହିତ ଚିଲି ଚିକେନ୍ ନେବେ ତାହେଲେ 80 ଟଙ୍କା। ଆଉ ଏଠି 3 ପିସ୍ ଚିକେନ୍ ସହିତ ସବୁ କମ୍ବୋରେ ଏଠି ଆପଣମାନେ ସାଲାଡ଼ ଆଉ ଦହି ଛୁଙ୍କର ସ୍ପେଶାଲ ଗୋଟେ ଚଟଣି ଏଠି ମିଳିବ। ଯଦି ଚିଲି କୋବି ପରଟା ଯଦି ଖାଇବା ପାଇଁ ଚାହୁଁଛନ୍ତି 50 ଟଙ୍କା, ଫ୍ରାଇଡ଼୍ ରାଇସ୍ ଆଉ ଚିଲି କୋବି ନେଉଛନ୍ତି ତାହେଲେ 70 ଟଙ୍କା, ଆଉ ଖାଲି ଚିଲି କୋବି ଗୋଟିଏ ପ୍ଲେଟ୍ ନେଉଛନ୍ତି, କ୍ୱାଣ୍ଟିଟି ରହେ, ତାହେଲେ ସେ 40 ଟଙ୍କା ଏଠି ନେଉଛନ୍ତି। ଚିଲି ପନିର ଯାହାକି 50 ଟଙ୍କା ରହୁଛି, ପରଟା ସହିତ ଯଦି ନେବେ 70 ଟଙ୍କା, ଯେଉଁଥିରେ କି ଆପଣମାନଙ୍କୁ 7 ପିସ୍ ଖଣ୍ଡେ ପନିର ଏଠି ଆପଣମାନେ ପାଇପାରିବେ। ସେଭଳିଆ ଯଦି ପନିର 65 ଖାଇବା ପାଇଁ ଚାହୁଁଛନ୍ତି, ଯାହାକି 50 ଟଙ୍କା ରହୁଛି, ପରଟା ସହିତ 70 ଟଙ୍କା। ଯଦି ଫ୍ରାଇଡ଼୍ ରାଇସ୍ ନେବେ ତାହେଲେ 80 ଟଙ୍କା ସେ ନେଉଛନ୍ତି। ଗୋଟେ କମ୍ବୋ ଥାଳିରେ ଆପଣମାନେ ଦେଖିବେ, ଯାହା କିଛି ଆପଣ ନେବେ ସେଥିରେ ଏଠି ଆପଣମାନେ କାକୁଡ଼ି, ପିଆଜ, ଗାଜରର ଗୋଟେ ସାଲାଡ଼ ପାଇବେ, ତା ସହିତ ଦହିର ସ୍ପେଶାଲ ମୁଁ ଆଗରୁ ଯାହା କହିଛି ଛୁଙ୍କ ଦିଆ ଚଟଣିଟେ ପାଇବେ। ସେଇଠି ଆପଣମାନେ ଏ କମ୍ବୋ ଥାଳିରେ ଏତିକି ପାଇପାରିବେ। ଆଡ୍ରେସ୍ ଆପଣମାନଙ୍କୁ କହିଦେଉଛି, ଆଗରେ ଅଛି ଯାହାକି ଇନଫୋସିଟି ଛକ, ଆଉ ଏପଟେ ହେଉଛି ଯାହାକି ଆପଣମାନେ ପଟିଆ ପଟୁ ଆସୁଥିବେ। ଏଠି ଦେଖିବେ ଯାହାକି ସିଟିଟିସି ଅଛି, ତାର ଫ୍ରଣ୍ଟରେ ଛୋଟିଆ ଗୋଟେ ଫୁଡ୍ ଷ୍ଟଲ୍ଟେ, ଯାହାକି ରେଡ୍ ଚିଲି ସ୍ପେଶାଲ ଚାଇନିଜ୍ କମ୍ବୋ, ଯେଉଁଠିକି ଆପଣମାନେ ବିଭିନ୍ନ ପ୍ରକାର ଚାଇନିଜ୍ ଖାଦ୍ୟର ଆସର ପାଇପାରିବେ। ତ ଆମେ ବର୍ତ୍ତମାନ ଖାଇବା ଯାହାକି ସ୍ପେଶାଲ କମ୍ବୋ ଥାଳିଟା, ଗୋଟେ ଫ୍ରାଏଡ୍ ରାଇସ୍ ସହିତ ଚିଲି କୋବିର ମଜା ନେବା। ଦେଖିପାରୁଥିବେ ଏଠି ଆପଣମାନେ ଯାହାକି ରାଇସ୍ର କ୍ୱାଲିଟି ମଧ୍ୟ ବଢ଼ିଆ ଦେଖାଯାଉଛି। ଏଭଳିଆ ଭେଜ୍ ଫ୍ରାଇଡ୍ ରାଇସ୍ ଆପଣମାନଙ୍କୁ ମିଳିବ। ତା ସହିତ ଦେଖନ୍ତୁ ଦହିର ଛୁଙ୍କର ଚଟଣିଟା ଦିଆହେଲା, ସେ ପୁଣି ଗୋଟେ ସାଇଡ୍ ଆଇଟମ୍ର ଆସିଗଲା, ଆଉ ଟିକେ ସାଲାଡ଼ ଦିଆହେଉଛି। ଏବେ ଚିଲି କୋବି ଦେଖିପାରୁଥିବେ, ଯାହାକି ବହୁତ ଗ୍ରେଭି ନାହିଁ, ସେମି ଗ୍ରେଭି ଅଛି। ଏଠି ଆପଣମାନଙ୍କୁ ମାନେ ଭରପୁର କ୍ୱାଣ୍ଟିଟି ଦିଅନ୍ତି। ତା ସହିତ ଆପଣମାନେ ଯଦି ଶୁଖିଲା ନ ଖାଇପାରୁଛନ୍ତି ତାହେଲେ ଆପଣମାନେ ସ୍ପେଶାଲ ଚାଇନିଜ୍ ଗ୍ରେଭି ମଧ୍ୟ ସେ ଦେଉଛନ୍ତି, ଯେଉଁଥିରେ କି ଆପଣ ଗୋଳେଇକିରି ରାଇସ୍ ସହିତ ଖାଇପାରିବେ। ତ ଦେଖିପାରିବେ 70 ଟଙ୍କାରେ ଆପଣଙ୍କୁ ମାନଙ୍କୁ ଚାଇନିଜ୍ କମ୍ବୋ ପଳିଆଇଲା, ଫ୍ରାଇଡ଼୍ ରାଇସ୍ ଆସିଲା, ତାପରେ ଆଉ ଟିକେ ଗ୍ରେଭି ଆଡ଼୍ ହେଲା, ଇଏ ହେଉଛି ଚିଲି କୋବି, ତା ସହିତ ସାଲାଡ଼, ଆଉ ଇଏ ଆସିଗଲା ଦହିର ଗୋଟେ ପାଗ। ବର୍ତ୍ତମାନ ଖାଇବା, ବର୍ତ୍ତମାନ ଗୋଟେ ବାଇଟ୍ ନେବା ଦହି ସହିତ କେମିତି ହେଉଛି ଦେଖିବା। ଫ୍ରାଇଡ଼୍ ରାଇସ୍ଟା ବେଶୀ ତେଲ ନାହିଁ, ଆପଣମାନେ ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ ତେଲ ନାହିଁ, ମାନେ ସେ ଯେତେ ଫ୍ରିନେସ୍ ଅଛି। ଚିଲି କୋବିଟା ନେବା, ତ ଏଭଳିଆ ଚିଲି କୋବି ଆସିଛି, ଏଭଳିଆ ଗୋଟେ ନେବା। ଚିଲି କୋବି ମଧ୍ୟ ସ୍ପାଇସି ନାହିଁ, ପରଫେକ୍ଟଲି ଆପଣ ଦେଖିପାରୁଥିବେ, ମାନେ ସେ କଲର୍ ନାହିଁ ଆଉ ମସଲା ବେଶୀ ନାହିଁ। ସାଲାଡ଼ ମଧ୍ୟ ଆପଣ ଦେଖିବେ, ପିଆଜ, କାକୁଡ଼ି, ତା ସହିତ ଟିକେ ଗାଜର ଏସବୁ ପଡ଼ିକିରି ହେଇଛି। ତ ଓଡ଼ିଆ ପିଲାର ମହତ୍ତ୍ୱ ହାତରେ ଖାଇଦେବା। ଚିଲି କୋବି ମୁଖ୍ୟ କଥା ହେଉଛି ଆପଣଙ୍କୁ କୌଣସି ଏତେ ମସଲା ମିଳିବନି। ଚାଇନିଜ୍ର ସବୁଠୁ ଇଏ ଜାଣିଛନ୍ତି ନା, ମସଲା ବେଶୀ ୟୁଜ୍ ହୁଏ, କିନ୍ତୁ ଆଙ୍କ ପାଖରେ ଯେତିକି ଅଛି ମସଲା ନାହିଁ, ତେଲ ବେଶୀ ନାହିଁ। ସେ ଯେତିକି ଦେଉଛନ୍ତି 70 ଟଙ୍କାର କାଫି। ଏତିକି ଯଦି ଆପଣ କୌଣସି ଜାଗାରେ ଆଣିବେ କି ଖାଇବେ, ଆଉ ଫ୍ରାଇଡ଼୍ ରାଇସ୍ର ଅଧା ପଇସାରେ ଆପଣଙ୍କର ହେଇଯାଉଛି ଏଭଳିଆ। ଆଉ ଗୋଟେ କଥା, ଆପଣ ଯଦି ମାନେ ଶୁଖିଲା ଲାଗିବ, ଏକ୍ସଟ୍ରା ଗ୍ରେଭି ମଧ୍ୟ ଆଡ଼୍ କରି ନେଇପାରିବେ। ଗ୍ରେଭି ପାଇଁ ସେ କୌଣସି ଚାର୍ଜେସ୍ ଦିଅନ୍ତି। ଆପଣଙ୍କୁ 70 ଟଙ୍କାରେ କ'ଣ ଖରାପ ଅଛି କହିଲେ, ଚିଲି କୋବି, ଫ୍ରାଇଡ଼୍ ରାଇସ୍, ଟିକେ ଦହି ଚଟଣି ଆଉ ଟିକେ ସାଲାଡ଼, ସେ ପୁଣି ପେଟ ଭର୍ତ୍ତି କରିକି ଖାଇବେ। କିନ୍ତୁ ସେକେଣ୍ଡ ଟାଇମ୍ ଆପଣ ଯଦି ରାଇସ୍ ନେବା ପାଇଁ ଚାହୁଁଛନ୍ତି, ଯାହା ମିଳିଥିବ ପ୍ରଥମ ଥର, ଆଉ ଟିକେ ଗ୍ରେଭି ନେଇପାରିବେ, ସାଲାଡ଼ ଏସବୁ ଟିକେ ନେଇପାରିବେ। ମାନେ ସେ ଗ୍ରେଭିରେ ଆପଣ ଖାଇଦେବେ ପୁରା, ଆଉ କିଛି ଦରକାର ହିଁ ନାହିଁ।
ସେ ଯେତିକି ଦେଉଛନ୍ତି, ସେଥିରେ ଗ୍ରେଭି ଟିକେ ପକାଇବେ, ବଢ଼ିଆ। ଖାଲି ଆଉ ଗୋଟେ କଥା, ଖାଲି ଫ୍ରାଇଡ଼୍ ରାଇସ୍ ଆଉ ଗ୍ରେଭି ଆପଣଙ୍କୁ 50 ଟଙ୍କାରେ ମିଳିଯିବ। 70 ଟଙ୍କା ସେ ଯେତିକି ଦେଲେ ପେଟ ଭର୍ତ୍ତି, ଖାଇ ହିଁ ହେଉନି। ଆପଣମାନେ ଯଦି ପକେଟ୍ ଫ୍ରେଣ୍ଡଲି ଗୋଟେ ଚାଇନିଜ୍ କମ୍ବୋ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଜାଗାଟା ଆଉ ଗୋଟେ ବଢ଼ିଆ ଡେଷ୍ଟିନେସନ୍। ଆସନ୍ତୁ, ଏଭଳିଆ ଜାଗାରେ ଖାଆନ୍ତୁ। ସବୁଠୁ ବଢ଼ିଆ ହେଉଛି ପକେଟ୍ ଫ୍ରେଣ୍ଡଲି। ଆପଣମାନେ ଆସିବେ, ଖାଇବେ, ପେଟ ଭରିକି ଯିବେ। ଆଉ ଯେ ସେ ଯେତିକି ପ୍ରକାର ଖାଇବା ଦେଉଛନ୍ତି ନା, ଅଲଗା ଜାଗାରେ ଖାଇବେ ଆପଣମାନେ ଜାଣିପାରିବେ। ଆଜିକାଲି ତ ସମସ୍ତେ ଫୁଡ଼ି ହେଇଗଲେ, ତ ଅବଭିୟସଲି ଗୋଟେ ବଢ଼ିଆ ଜାଗା, ଷ୍ଟୁଡେଣ୍ଟମାନଙ୍କ ପାଇଁ ପରଫେକ୍ଟ ପ୍ଲେସ୍। ଆସନ୍ତୁ, ବ୍ଲଗ୍ଟା ଯଦି ଭଲ ଲାଗିଲା ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। Till then take care, stay safe. ଆଉ ଏଭଳିଆ ବଢ଼ିଆ ବଢ଼ିଆ ଖାଇବାର ମଜା ନିଅନ୍ତୁ।